ବଟା ଚାଲିଛି। ବଟା ହେଲା ପରେ ପୁଣି ତାକୁ ପାନୀୟ ରୂପେ ବ୍ୟବହାର କରିବା ପାଇଁ ପ୍ରସ୍ତୁତି ବି ଚାଲିଛି। ସେପଟେ ପଙ୍ଗତ ବା ଭୋଜି ପାଇଁ ରୋଷେଇ ବି ଆରମ୍ଭ ହେଲାଣି। ଡହ ଡହ ଖରାରେ ପୋଖରୀରେ ବରଫ ପକେଇ ଗାଧୁଆ ବି ହେଉଛି। ଆଉ ଯେଉଁମାନେ ଗାଧେଇ ସାରିଲେଣି, ସେମାନେ ଚନ୍ଦନ ଲେପି ହେଉଛନ୍ତି। ଆଉ କେତେଜଣ ନାଚ ଅଭ୍ୟାସ ବି ଆରମ୍ଭ କରିଦେଲେଣି। ଆଜି ବି ଶ୍ରୀକ୍ଷେତ୍ରର ପ୍ରତି ସାହିର ଜାଗାଘରମାନଙ୍କରେ ଏଭଳି ଦୃଶ୍ୟ ଦେଖିବାକୁ ମିଳେ ସାହି ଯାତ୍ରା ସମୟରେ। ପୁରୀର ଲୋକୋକ୍ତି ଅନୁଯାୟୀ ସାଙ୍ଗ, ଭାଙ୍ଗ, ପଙ୍ଗତ ଆଉ ସଙ୍ଗୀତ ହେଉଛି ଜାଗାଘର ସଂସ୍କୃତିର ମୁଖ୍ୟ ଆଧାର। ଜାଗାଘର ପରମ୍ପରା ଶ୍ରୀମନ୍ଦିର ଇତିହାସ ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତି ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଜାଗାଘର ହେଉଛି ସଂସ୍କାର, ଶୃଙ୍ଖଳା ଓ ବୀରତ୍ୱର ପାଠଶାଳା। ଶ୍ରୀମନ୍ଦିର ଚାରିପାଖରେ ଅଛି ସାତ ସାହି, ଯେଉଁଠି ମୁଖ୍ୟତଃ ବିଭିନ୍ନ ସମ୍ପ୍ରଦାୟର ସେବାୟତମାନେ ପୁରୁଷ ପୁରୁଷ ଧରି ବସବାସ କରିଆସୁଛନ୍ତି। ଶ୍ରୀ ଜଗନ୍ନାଥଙ୍କ ସେବା କରିବା ସହିତ ଏହି ସାହିର ବାସିନ୍ଦାମାନେ ସମୃଦ୍ଧ ଜୀବନଯାପନ ପାଇଁ ସାମାଜିକ ସ୍ତରରେ ଏକାଠି ହୋଇ ନିଷ୍ପତ୍ତି ନିଅନ୍ତି। ସାହିର ପ୍ରଶାସନିକ ଅନୁଷ୍ଠାନକୁ କୁହାଯାଏ ଆଖଡ଼ା। ପୂର୍ବକାଳରେ ଆଖଡ଼ାର ମୁଖ୍ୟ ସାହି ନାୟକ ଏବଂ ସାହି ସର୍ଦ୍ଦାରଙ୍କୁ ଗଜପତି ମହାରାଜା ହିଁ ନିଯୁକ୍ତ କରୁଥିଲେ। ଅବଶ୍ୟ ଆଜିକାଲି ପରିଚାଳନା କମିଟି ଗଢ଼ା ହେଉଛି। ପୁରୀର ସାହି ଭିତରେ ଯିବାବେଳେ ପୁରାତନ ସଂସ୍କୃତିର ଝଲକ ଦେଖିବାକୁ ମିଳିବ। ଅଧିକାଂଶ ଘରର ନିର୍ମାଣ ଶୈଳୀ ସ୍ୱତନ୍ତ୍ର। ପ୍ରତି ସାହିରେ ଅଛନ୍ତି ଅଧିଷ୍ଠାତ୍ରୀ ଦେବୀ, ଯେମିତି ଜହ୍ନି ଖାଇ, କାକୁଡ଼ି ଖାଇ ଏବଂ ବାସେଳି ଇତ୍ୟାଦି। ପିଣ୍ଡା ସବୁ ଉଚ୍ଚା ଉଚ୍ଚା ହୋଇଥାଏ। ଏହି ପିଣ୍ଡା ଉପରେ ପରିବାରର ମୁଖିଆମାନେ ବସନ୍ତି। ସାହିଗୁଡ଼ିକର ଜନଜୀବନ ବେଶ୍ ଶୃଙ୍ଖଳିତ ଓ ସୁସଂହତ। ସାହିରୁ ହିଁ ସୃଷ୍ଟି ହୋଇଥିଲା ଆଖଡ଼ା ଏବଂ ଜାଗାଘର। ତେବେ ଜାଗାଘର ହେଉଛି ବିଭିନ୍ନ ସାହିର ସାଂସ୍କୃତିକ ଓ ସାମାଜିକ ପ୍ରାଣକେନ୍ଦ୍ର।
ପୁରୀର ବିଭିନ୍ନ ସାହିରେ ରହନ୍ତି ଶ୍ରୀମନ୍ଦିର ସହିତ ସମ୍ପୃକ୍ତ ଥିବା ବିଭିନ୍ନ ସେବାୟତ ସମ୍ପ୍ରଦାୟ। ଏହିସବୁ ସାହିଗୁଡ଼ିକର ଜୀବନଯାତ୍ରା, ଚାଲିଚଳଣି ଏବଂ ସାମାଜିକ ପରିବେଶ ବେଶ୍ ଶୃଙ୍ଖଳିତ। ସାହି ପରମ୍ପରାର ସବୁଠାରୁ ଶ୍ରେଷ୍ଠ ଅବଦାନ ହେଉଛି ସାହିଜାତ। ସାହିଜାତ ଯେ ଖାଲି ଏକ ଜାତ ତା ନୁହେଁ, ବରଂ ଏହା ସାହି ସାହି ମଧ୍ୟରେ ଭାଇଚାରା ପରମ୍ପରା ବଜାୟ ରଖିବା ସହିତ ଶ୍ରୀ ଜଗନ୍ନାଥ ପରମ୍ପରାକୁ ମଧ୍ୟ ଆଗକୁ ବଢ଼ାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛି।
ମୁଁ ପିଲାବେଳୁ ଦେଖିଛି ଜଗଦୀଶ, ସାହିମାନଙ୍କରେ ଯେଉଁ ଜାଗା ଆଖଡ଼ା ରହିଛି, ଯେଉଁ ସାମାଜିକ ଉତ୍ସବ ହେଉ ବା କିମ୍ବା ପର୍ବପର୍ବାଣୀ ହେଉ, ସମସ୍ତେ ମିଳିମିଶି ଏସବୁ କାମକୁ ଉଠାଇ ଦେଇଥାନ୍ତି। କିନ୍ତୁ ଏବେ ପରିସ୍ଥିତି ବଦଳି ଯାଇଛି। କର୍ପୂର ଉଡ଼ି ଯାଇଛି, ହେଲେ କନା ପଡ଼ି ରହିଛି।
ପୁରୀର ସାତଟି ସାହିରେ ଅଛି ପ୍ରାୟ 62ଟି ଜାଗାଘର। ଶୃଙ୍ଖଳା ଜ୍ଞାନ, ଶରୀର ଚର୍ଚ୍ଚା ଏବଂ ଆମୋଦ ପ୍ରମୋଦ ହେଉଛି ଏହାର ମୁଖ୍ୟ କାର୍ଯ୍ୟକ୍ରମ। ଶ୍ରୀମନ୍ଦିରକୁ ବାହ୍ୟ ଶତ୍ରୁ ଆକ୍ରମଣରୁ ରକ୍ଷା କରିବା ପାଇଁ ଏହି ଜାଗାଘରର ପରିକଳ୍ପନା କରାଯାଇଥିଲା। ଶ୍ରୀକ୍ଷେତ୍ରର ଗଜପତି ମହାରାଜାଙ୍କ ରାଜଗୁରୁ ବିପ୍ଳବୀ ଶହୀଦ ଜୟୀ ରାଜଗୁରୁ, ସେବାୟତ ଏବଂ ସଂଗ୍ରାମୀ ଚନ୍ଦନ ହଜୁରୀ ଏହି ଜାଗାଘରୁ ହିଁ ଶାରୀରିକ କୌଶଳ ଅଭ୍ୟାସ କରୁଥିଲେ। ବଡ଼ ଦେଉଳରେ କେବଳ ତିନି ଠାକୁରଙ୍କ ସେବା ପୂଜା ନୁହେଁ, ଯେକୌଣସି ସମୟରେ ବାହ୍ୟ ଆକ୍ରମଣକୁ ପ୍ରତିହତ କରିବା ଉଦ୍ଦେଶ୍ୟରେ ଶାରୀରିକ ସାମର୍ଥ୍ୟ ହାସଲ କରିବା ପାଇଁ ସେତେବେଳେ ଗୁରୁତ୍ୱ ଦିଆଯାଉଥିଲା।
ଆଖଡ଼ା ପ୍ରଥମେ ପ୍ରତିଷ୍ଠିତ ହେଇଛି ଏବଂ ଆଖଡ଼ାର କାର୍ଯ୍ୟଗୁଡ଼ିକ ବଢ଼ିବାରୁ, ଆଖଡ଼ାର କାର୍ଯ୍ୟକ୍ରମ ଦିନକୁ ଦିନ ଅଧିକ ହେବାରୁ ଏବଂ ଜନବସତି ଅଧିକ ହେବାରୁ ତେଣୁ ଏଇ ଜାଗା ଗୁଡ଼ିକର ଆବଶ୍ୟକତା ପଡ଼ିଲା। ଜାଗା ଗୁଡ଼ିକ ସାହାଯ୍ୟ କଲେ ପ୍ରତ୍ୟେକ କ୍ଷେତ୍ରରେ ଆଖଡ଼ାକୁ ଏବଂ ଆଖଡ଼ାର କର୍ତ୍ତୃତ୍ୱରେ ଏମାନେ ମଧ୍ୟ ଅଗ୍ରସର ହେଲେ। ଏବଂ ଆମ ଜଗନ୍ନାଥଙ୍କ ଯାନିଯାତ୍ରାରେ ଯେଉଁ ଯାନିଯାତ୍ରା ଯାହା ରହିଛି, ତା ସହିତ ଆଖଡ଼ା ଗୁଡ଼ିକର ସମ୍ପର୍କ ରହିଛି।
ପ୍ରାୟ ପ୍ରତ୍ୟେକ ଜାଗାଘରର ପରିବେଶ ବେଶ୍ ସୁନ୍ଦର ଏବଂ ଆକର୍ଷଣୀୟ। ବଗିଚା ଭିତରେ ପୋଖରୀ ଏବଂ ମହାବୀର ହନୁମାନଙ୍କ ମନ୍ଦିର, କାରଣ ହନୁମାନ ହେଉଛନ୍ତି ଶୌର୍ଯ୍ୟ ଏବଂ ବୀରତ୍ୱର ପ୍ରତୀକ। ସବୁଦିନ ସାହିର ଯୁବକମାନେ ଜାଗା ପୋଖରୀରେ ଗାଧୁଆ ପାଧୁଆ ସାରି ହନୁମାନଙ୍କ ପୂଜାର୍ଚ୍ଚନା କରିସାରିବା ପରେ ଜାଗା ଘରକୁ ପ୍ରବେଶ କରନ୍ତି। ଜାଗା ଘର ପରିସରକୁ ମହିଳାମାନଙ୍କର ପ୍ରବେଶ ସମ୍ପୂର୍ଣ୍ଣ ନିଷେଧ। ସେତେବେଳେ ଯୁବକ ଓ କିଶୋରମାନଙ୍କ ପାଇଁ ପାଠଶାଳାକୁ ବାଦ୍ ଦେଲେ ଏହା ଥିଲା ଏକାଠି ହେବାର ଏକ ମାଧ୍ୟମ।
ଜେଗା ଘର ମାନେ ଏଠି ଛୋଟ ବଡ଼ ସମସ୍ତେ ଆସନ୍ତି। ଏଠି ରୋଷେଇ କରିବା, ରୋଷେଇ କରିକିରି ଜଣେ ଜଣଙ୍କ ଉପରେ ଏଠି କେମିତିକା ମ୍ୟାନେଜ୍ କରାଯାଏ, ଘରର ମ୍ୟାନେଜ୍ କରାଯିବ, ସେଇଟା ମଧ୍ୟ ଶିକ୍ଷା ଦିଆଯାଏ। ପ୍ରତ୍ୟେକ ପ୍ରକାର ମାନେ ମଣିଷ ଜୀବନରେ ଯେତିକି ଜିନିଷ କରିବାର କଥା, ସେଗୁଡ଼ାକ ଶିକ୍ଷା ଦିଏ। ଶିକ୍ଷା ଦିଆଗଲା, ଯିଏ ଆକ୍ସେପ୍ଟ କରିଲା ସେ ଭଲ ମଣିଷ ହେଲା, ଯିଏ ଆକ୍ସେପ୍ଟ ନ କଲା ସେ ଯିବ ଇଏ କରିବ କ'ଣ।
ଯାହା ଗୋଟେ ଜାଗା ଘର ଚାହୁଁଥିଲା, ଯଦି ଗୋଟେ ପିଲା ଆଜି ଦୁଷ୍ଟାମି କରୁଛି, ତାହେଲେ ଜାଗାରେ ଯେଉଁମାନେ ବଡ଼ ଥିଲେ ସେ ଆକଟ କରୁଥିଲେ, ଶାସନ କରୁଥିଲେ ତାଙ୍କୁ। ଆମ ପିଲାଙ୍କ ବାପା ମା ବି ସେଇଟା ସମର୍ଥନ କରୁଥିଲେ।
ପାରମ୍ପରିକ ମାଟି କୁସ୍ତି ଶିକ୍ଷା ହେଉଛି ଜାଗା ଘରର ପ୍ରାଥମିକ କାର୍ଯ୍ୟ। ଏତେ ବଡ଼ ବଡ଼ ଓଜନିଆ କାଠର ମୁଦ୍ଗରକୁ ଦୁଇ ହାତରେ ଟେକିବା ବି ଆମ ପାଇଁ କଷ୍ଟକର, କିନ୍ତୁ ଜାଗାଘରର ଶିକ୍ଷାର୍ଥୀମାନେ ଏହାକୁ ଗୋଟିଏ ହାତରେ ଏପରି ଦୁଇଟି ମୁଦ୍ଗର ବୁଲାଇ ଅଭ୍ୟାସ କରନ୍ତି। ପ୍ରତିବର୍ଷ ପଣା ସଂକ୍ରାନ୍ତି ସମୟରେ ଜାଗା ଘରେ ମହାବୀର ଶ୍ରୀ ହନୁମାନଙ୍କଠାରେ ପଣା ଏବଂ ନୂଆ କାଛଟା ଲାଗି ହେବା ପରେ ଆରମ୍ଭ ହୁଏ ସାମୂହିକ କୁସ୍ତି କାର୍ଯ୍ୟକ୍ରମ। ଏଥିରେ ବିଭିନ୍ନ ବୟସର ଶିକ୍ଷାର୍ଥୀମାନେ ଭାଗ ନିଅନ୍ତି ଏବଂ ବିଭିନ୍ନ ପ୍ରକାରର ନିୟମ କାନୁନ ରହିଛି। ମାଟି ଶଯ୍ୟା ଉପରକୁ କେତେବେଳେ ଯିବା କଥା, କିଏ କାହା ପରେ କୁସ୍ତି ଲଢ଼ିବାକୁ ଯିବ, ଏସବୁ ଶୃଙ୍ଖଳିତ ଭାବରେ ପରିଚାଳିତ ହୁଏ।
ଶ୍ରୀକ୍ଷେତ୍ରର ଜାଗାଘର ଆଖଡ଼ା ଏକ ନିଆରା ପରମ୍ପରା। ଶରୀର ଚର୍ଚ୍ଚା ସହିତ ଶୃଙ୍ଖଳାଗତ ଶିକ୍ଷା ହେଉଛି ଏହାର ମୁଖ୍ୟ ଆଧାର। ଏହା ସହିତ ସାହି ସାହି ମଧ୍ୟରେ ଭାବଗତ ତଥା ସାଂସ୍କୃତିକ ସମ୍ପର୍କ ଯୋଡ଼ିବାରେ ଏହା ବେଶ ସହାୟକ ହୋଇଥାଏ। ଆଉ ଯଦି ଶାରୀରିକ କୌଶଳ କଥା ଉଠେ, ତାହେଲେ ପୁରୀର ପ୍ରତି ଜାଗାଘରର ଯୁବକମାନେ ସର୍ବଭାରତୀୟ ସ୍ତରରେ ଅନୁଷ୍ଠିତ ହେଉଥିବା କୁସ୍ତି ପ୍ରତିଯୋଗିତାରେ ରାଜ୍ୟକୁ ଆଣୁଛନ୍ତି ଗର୍ବ ଏବଂ ଗୌରବ।
ଜାଗା ଘରେ କୁସ୍ତି କେମିତି ହୁଏ ଆଉ ଚନ୍ଦନ ମୌଜରେ ଘିଅନ୍ନ ସାଙ୍ଗକୁ ବାଡ଼ିଆ ଡାଲମାର ଯେଉଁ ଆୟୋଜନ ହୁଏ, ସେ ଆୟୋଜନ ସମ୍ପର୍କରେ ପୁରୀବାସୀ ଆମେ ବେଶ ଭଲ ଭାବରେ ଅବଗତ। କାହିଁକି ନା ପୁରୀର ଜାଗାଘର ପରମ୍ପରା ସହିତ ଆମେ ସମସ୍ତେ ଜଡ଼ିତ। ଆଉ ଯିଏ ଜାଗା ଘରେ କୁସ୍ତି କରିଛି, ତା ଜୀବନରେ କେବେ ହେଲେ ଶାରୀରିକ ଦୁର୍ବଳତା ଅନୁଭବ କରିନି।
ପୁରୀ ଜାଗାଘରଗୁଡ଼ିକର ଶିକ୍ଷାର୍ଥୀମାନେ ଅତୀତରେ ସର୍ବଭାରତୀୟ କୁସ୍ତି ପ୍ରତିଯୋଗିତାମାନଙ୍କରେ ଭାଗ ନେଇ ବହୁବାର ଅଂଶଗ୍ରହଣ କରି ସଫଳତା ହାସଲ କରିଛନ୍ତି। ତେବେ ନିୟମିତ ଅଭ୍ୟାସ ଓ ଶୃଙ୍ଖଳିତ ଜୀବନଚର୍ଯ୍ୟା ହେଉଛି ସଫଳତାର ମୂଳ ମନ୍ତ୍ର। ଆଉ ଏଇ କଥାଟିକୁ ଆଖି ଆଗରେ ରଖି ଜାଗାଘରର ଗୁରୁମାନେ ପ୍ରଶିକ୍ଷଣ ଦିଅନ୍ତି।
12 ବର୍ଷଠୁ 25 ବର୍ଷ ଭିତରେ ଏହାର କୁସ୍ତି ବିଦ୍ୟାର ଡେଭଲପମେଣ୍ଟ ହୁଏ। ଜେନେରାଲି ଟାଙ୍କ, ଢାଙ୍କ, ବାହିଲି, ଧୋବି, ସଖୀ ଏଗୁଡ଼ାକ ସବୁ ଇଏ କରାଯାଏ। କିନ୍ତୁ ପ୍ରତ୍ୟେକ ପ୍ରକାର ଟେକ୍ନିକ୍ରେ, ସପୋଜ ଟାଙ୍କ, ଟାଙ୍କ ଉପରେ 10 11ଟା ଟେକ୍ନିକ୍ ହେଇପାରିବ। ଢାଙ୍କ, ଢାଙ୍କ ମାନେ କରପଟି, ତାପରେ ମଧ୍ୟ 7 8ଟା ଟେକ୍ନିକ୍ ହେଇପାରିବ। ହଁ, ତାପରେ ଧୋବିଟା ପର୍ସନାଲି ଗୋଟେ ଇଏ ରହେ।
ପୁରୀର ପ୍ରସିଦ୍ଧ ସାହି ଯାତ୍ରା ଜାଗା ଆଖଡ଼ାରୁ ହିଁ ଆରମ୍ଭ ହୋଇଥିଲା। ପ୍ରତିବର୍ଷ ସାହି ଯାତ୍ରା ପୂର୍ବରୁ ହିଁ ଜାଗାଘରମାନଙ୍କରେ ପ୍ରସ୍ତୁତି ପର୍ବ ଆରମ୍ଭ ହୁଏ। ଶିକ୍ଷାର୍ଥୀମାନେ ନାଗା, ପରଶୁରାମ ଆଦି ବିଭିନ୍ନ ଭୂମିକାରେ ପରିବେଷଣ କରିବା ପୂର୍ବରୁ ଗୁରୁଙ୍କ ତତ୍ତ୍ୱାବଧାନରେ ଅଭ୍ୟାସ ଆରମ୍ଭ କରିଦିଅନ୍ତି। ସାହି ଯାତ୍ରାର ଆକର୍ଷଣୀୟ ଶୋଭାଯାତ୍ରାକୁ ଦେଖିଲେ ଯେକୌଣସି ବ୍ୟକ୍ତି ଆନନ୍ଦ ଅନୁଭବ କରିବ। ବଡ଼ କଥା ହେଉଛି, ଏହା ସାହି ସାହି ମଧ୍ୟରେ ସାଂସ୍କୃତିକ ଓ ଭାବଗତ ସମ୍ପର୍କ ସୃଷ୍ଟି କରିବାରେ ସାହାଯ୍ୟ କରେ। ଇଏ ଏମିତି ଏକ ମହାନ ପରମ୍ପରା, ଯାହା ପାରସ୍ପରିକ ସଦ୍ଭାବ ପ୍ରତିଷ୍ଠା ପାଇଁ ସୁଯୋଗ ସୃଷ୍ଟି କରିଆସିଛି।
ଆଗରୁ ବି ସେମିତି ଥିଲା। ଆଗରୁ ସେମିତି ଥିଲା ଯେ ଆଗରୁ ପୁରା ସେସବୁ ବାଦି ଉପରେ ରହୁଥିଲା। ମାନେ ମୁଁ କ'ଣ କଳା କୌଶଳ ସେଇ ସାହିରେ ଦେଖେଇବି, ସେ କ'ଣ କଳା କୌଶଳ ଆମ ସାହିରେ ଦେଖିବେ। ସେ ଯେଉଁ ନାଗା ହଉ, ମେଢ଼ ହଉ, ଯାହା ହଉ, ସେତେବେଳେ ଗୋଟେ ଘୋର ବାଦି ମନୋବୃତ୍ତି ଥିଲା ଯେ ଏଇଠି ଠିଆ ହେଲେ ଆମେ ପାଣି ପିଇବାର ନାହିଁ, ସେଠି ଠିଆ ହେଲେ ବସିବାର ନାହିଁ, ଏ ସେ ସାହିକି ପଳେଇଲେ ଆମର ଆଉ ଅନ୍ୟ ତାଙ୍କ ସାହି ସାଙ୍ଗେ ସମ୍ପର୍କ ନାହିଁ। କିନ୍ତୁ ଏଇଟା ଭାଇ ଭାଇ ଭାବରେ ସେ ଆସୁଛନ୍ତି, ଆମେ ଯାଉଛୁ, ସେ ଭାଇ ଭାଇ ଭାବରେ। ସେତେବେଳେ ସବୁ ମନୋଭାବ ଥିଲା, ମାନେ ସବୁ ଲଢ଼େଇର ମନୋଭାବ ଥିଲା। ସେତେବେଳେ ଜାଗା ଘର ମାନେ ଲଢ଼େଇର ବ୍ୟବହାର ଥିଲା।
ଜାଗା ଘରର ମଉଜ ଆଉ କେଉଁଠି ଦେଖିବାକୁ ମିଳେ ନା। ଚନ୍ଦନ ଯାତ୍ରା ହେଉ ବା ପଣା ସଂକ୍ରାନ୍ତି ହେଉ, ବର୍ଷ ସାରା ଚାଲିଥାଏ ପଙ୍ଗତ ବା ଭୋଜି। ଘିଅ ଅନ୍ନ ଡାଲମା ସାଙ୍ଗକୁ ବିଭିନ୍ନ ମିଷ୍ଟାନ୍ନ ରନ୍ଧା ହୁଏ ଆଉ ସମସ୍ତେ ଏକାଠି ଖାଆନ୍ତି। ହଁ, ପ୍ରାୟ ସବୁ ଜାଗା ଘରେ ଭାଙ୍ଗ ବଟା ହେବା ତ ସ୍ୱାଭାବିକ କଥା। ଯେଉଁମାନେ କୁସ୍ତି କସରତରୁ ଅବସର ନେଇଥାନ୍ତି, ସେମାନଙ୍କ ପାଇଁ ଭାଙ୍ଗ ପିଇବା ଗୋଟେ ନୀତିଦିନିଆ ମଉଜ। ଭାଙ୍ଗ ପୁଣି ଅତି ଯତ୍ନର ସହିତ ବଟାଯିବ। ସେଥିରେ ଗୋଲମରିଚ, ଲବଙ୍ଗ, କାଜୁ ଓ ଅଳେଇଚ ଇତ୍ୟାଦି ମିଶାଯିବ। ଭାଙ୍ଗ ପିଇସାରିବା ପରେ ଜାଗା ପୋଖରୀରେ ମନ ଭରି ଗାଧୁଆ ହେବ ଏବଂ ଗାଧୁଆ ପରେ ପୁଣି ମିସିରି, କାଜୁ, କିସମିସର ସରବତ ପିଆଯିବ। ଏଭଳି ମଉଜର ଆନନ୍ଦ କେବଳ ପୁରୀ ବାସିନ୍ଦା ହିଁ ଅନୁଭବ କରନ୍ତି। ପୁରୀ ସହରରେ ଭାଙ୍ଗକୁ ଏକ ପାରମ୍ପରିକ ପାନୀୟ ଭାବରେ ଗ୍ରହଣ କରାଯାଏ। ଜାଗା ଘରେ ଭାଙ୍ଗ ପିଇ ତାସ୍, ପଶା ଓ ଗଞ୍ଜପା ଆଦି ଖେଳିବା ଜାଗାଘର ମଉଜର ଏକ ମୁଖ୍ୟ ଅଂଶ। ଜାଗା ଘରେ ବହୁ ପୂର୍ବରୁ ଭାଙ୍ଗ ପ୍ରଚଳିତ। ଭାଙ୍ଗ ନାହିଁ ତ ଜାଗା ଘରେ ମଉଜ ନାହିଁ।
ଭାଙ୍ଗର ଅନୁଭୂତି ଆଜ୍ଞା, ଯେତେ ନିଶା ଅଛି ଆଜ୍ଞା, ଭାଙ୍ଗ ହେଲା ଆଜ୍ଞା ଦେବତ୍ୱ ନିଶା ଆଜ୍ଞା, ଯିଏକି ଶିବ ମହାପ୍ରଭୁ ଗ୍ରହଣ କରିଥିଲେ, ଯିଏକି ସେବାୟତମାନେ ପୁରୀ ଟାଉନର ଏ ଜଗନ୍ନାଥ ସଂସ୍କୃତିରେ ଜଡ଼ିତ, ସେ ସେବାୟତମାନେ ପୁରୀ ଟାଉନରେ ଏ ଭାଙ୍ଗଟି ମନ୍ଦିର ସେବା ସାରି ଆସି, ଯେ ମହାପ୍ରଭୁଙ୍କର ସେବା ସହିତ ଯିଏ ଜଡ଼ିତ, ସେ ସେବା ସାରି ଆସିଲା ଯେତେବେଳେ ମହାପ୍ରଭୁ ଯେତେବେଳେ ଶରୀର ଯେତେବେଳେ ପୀଡ଼ା ମିଟାନ୍ତି, ତେଣୁକରି ଭାଙ୍ଗ ଖାଇକିରି ମହାପ୍ରଭୁଙ୍କର ଶିବଙ୍କର ମହାପ୍ରସାଦ ଭାଙ୍ଗ ଖାଇକିରି ଜଗନ୍ନାଥ ମହାପ୍ରସାଦ ଖାଇ ସେବାୟତମାନେ ଘରକୁ ନିଅନ୍ତି ଯାଆନ୍ତି।
ଜାଗା ଘର ଭାଙ୍ଗ ମଉଜ ତ ଆଜ୍ଞା ବଢ଼ିଆ ମଉଜ ସିଏ। ଆଉ ସେ ମଉଜ ଯାହା ଯିଏ ଥରେ ଏନ୍ଜୟ କରିଛି ସେ କଦାପି ହେଲେ ଛାଡ଼ିପାରିବନି। ଏବଂ ମୋ ଘର ଏତେ ଦୂର ହେବା ସତ୍ତ୍ୱେ ମୁଁ ପ୍ରତିଦିନ ଏଠିକି ଆସେ ଏବଂ ଭାଙ୍ଗ ଖାଇସାରିଲା ପରେ 10-15 ମିନିଟ୍ ପରେ ଯେତେବେଳେ ଟିକେ ଟିକେ ନିଶା ଆସେ, ସେତେବେଳେ ଭାଇମାନଙ୍କ କଥା ଯେଉଁଭଳିଆ ଭାବରେ କଥାବାର୍ତ୍ତା କରନ୍ତି ଏବଂ ନୂଆ ନୂଆ କଥା ସବୁ ଏଠୁ ତାଙ୍କ ମସ୍ତିଷ୍କରୁ ବାହାରେ, ତେଣୁ ବହୁତ ମଜା ଲାଗେ ସେତେବେଳେ।
ବନାଟି ଶ୍ରୀକ୍ଷେତ୍ରର ଏକ ପ୍ରାଚୀନ ସମର କଳା। ଏହାର ଉତ୍ପତ୍ତି ମଧ୍ୟ ଜାଗାଘର ପରମ୍ପରାରୁ। ପ୍ରତିବର୍ଷ ରଥଯାତ୍ରା, ବାହୁଡ଼ା ଯାତ୍ରା ଏବଂ ନୀଳାଦ୍ରି ବିଜେର ପହଣ୍ଡି ସମୟରେ ଚକ୍ର ବନାଟି ଓ ନିଆଁ ବନାଟି କୌଶଳ ପ୍ରଦର୍ଶନର ଦୃଶ୍ୟ ଦେଖିବାକୁ ମିଳେ। ଅବଶ୍ୟ ସିଧାସଳଖ ଶ୍ରୀମନ୍ଦିର ସେବା ସହିତ ଏହା ସମ୍ପୃକ୍ତ ନଥିଲେ ମଧ୍ୟ ବହୁ ବର୍ଷ ଧରି ପ୍ରଚଳିତ ଅଛି। ପୁରୀ ସହରରେ ବନାଟି କୌଶଳ ବଞ୍ଚି ରହିଛି କେବଳ କିଛି ଉତ୍ସର୍ଗୀକୃତ ଗୁରୁଙ୍କ ଯୋଗୁଁ। ସେମାନଙ୍କ ମଧ୍ୟରୁ ଜଣେ ପ୍ରମୁଖ ଗୁରୁ ହେଉଛନ୍ତି ରାମଚନ୍ଦ୍ର ସୁଆର। ନୂଆ ପିଢ଼ିରେ ବନାଟି ଶିକ୍ଷା ପାଇଁ ଏତେଟା ଆଗ୍ରହ ପ୍ରକାଶ ପାଉନାହିଁ। ତଥାପି କିଛି କିଛି ସଂସ୍କୃତି ପ୍ରେମୀ ଅଭିଭାବକ ସେମାନଙ୍କ ପିଲାମାନଙ୍କୁ ବନାଟି କୌଶଳ ଶିଖାଇବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି।
ପହଣ୍ଡି ସମୟରେ ସାଧାରଣତଃ ଦୁହୁଡ଼ି ଜଳାଯାଇଥାଏ। ନିଆଁ ବନାଟି ଦୁହୁଡ଼ିର କାମ ଦେବା ସହିତ ଆକର୍ଷକ ମଧ୍ୟ ହୋଇଥାଏ, କାରଣ ବହୁତ ପ୍ରକାରର ଆକର୍ଷଣୀୟ କୌଶଳ ଏହା ମାଧ୍ୟମରେ ପ୍ରଦର୍ଶନ କରାଯାଇଥାଏ। ବନାଟି ପ୍ରାଚୀନ କାଳରେ ଶାସ୍ତ୍ର ଅନୁଶୀଳନ କଲେ ଜଣାପଡ଼େ, ପୌରାଣିକ କାଳରୁ ସମୁଦ୍ର ମନ୍ଥନ ସମୟରୁ ଥିଲା ବୋଲି ଅନୁମାନ କରାଯାଏ। କାରଣ ବନାଟି ଯେଉଁ ବିହରେ ବ୍ୟବହୃତ ହୁଏ, ପାଇକ ଖେଦା ମତରେ ସୂଚୀ ବିହରେ ବ୍ୟବହୃତ ହୁଏ, ସେ ସୂଚୀ ବିହର ଆରମ୍ଭ ସମୁଦ୍ର ମନ୍ଥନ ପରେ ଦେବାସୁର ସଂଗ୍ରାମ ବେଳାରେ ଆରମ୍ଭ ହେଉଥିଲା, ତା'ର ସୃଷ୍ଟି ହେଇଥିଲା। ବନାଟି ଦ୍ୱାରା ନିଜର ସୁରକ୍ଷା ସହିତ ନିଜ ଦଳର ସୁରକ୍ଷା ମଧ୍ୟ କରାଯାଇଥାଏ। ଯେଉଁ ତେଣ୍ଟା ବର୍ଷା ଧନୁତୀରର ଆକ୍ରମଣରୁ ନିଜ ପକ୍ଷର ସୈନ୍ୟଙ୍କୁ ରକ୍ଷା କରିବା ପାଇଁ ବନାଟିର ଚାଳନା କରାଯାଇଥାଏ। ସାଇ ଯାତ୍ରାରେ ଏହା ବ୍ୟବହୃତ ହେଉଥିଲା। ସାଇ ଯାତ୍ରା ବହୁତ ଦିନ ବନ୍ଦ ହୋଇଯିବା ପରେ ଜଗନ୍ନାଥଙ୍କ ସାମ୍ନାରେ ଯେଉଁମାନେ କୌଶଳୀ ସେମାନେ ଅଗ୍ନିବନାଟି ଚାଳନା କରି ଦେଖାଉଥିଲେ। ମୋର ଗୁରୁ ରଘୁନାଥ ସୁଆର ମଧ୍ୟ ସେଥିରେ ବନାଟି ଚାଳନା କରି ଆଗେ ଦେଖାଉଥିଲେ। ମୋତେ 17-18 ବର୍ଷ ହେବା ସମୟରେ ମୁଁ ତାଙ୍କଠୁ ଏ ବିଦ୍ୟା ଶିକ୍ଷା କରି ଗୋଟିଏ ଥର ସେ ମୋତେ ବଳଭଦ୍ରଙ୍କ ରଥ ପହଣ୍ଡି ସମୟରେ ମୋତେ ଉର୍ଦ୍ଧ୍ୱକ୍ଷେପଣ ପୂର୍ବକ ସେଇଟା ହସ୍ତାନ୍ତର କରାଇଦେଲେ। ଆଉ ତାପରଠୁ ସେ କେବେ ବନାଟି ବୁଲେଇ ନାହାନ୍ତି। ମୁଁ ସେଦିନଠୁ ବନାଟି ବୁଲେଇ ଆସିଛି।
ବନାଟି ବୁଲେଇବା କୌଶଳ କେବଳ ପୁରୁଷମାନଙ୍କ ମଧ୍ୟରେ ସୀମାବଦ୍ଧ ହୋଇ ରହୁଥିଲା, କିନ୍ତୁ କାଳକ୍ରମେ ମହିଳାମାନେ ମଧ୍ୟ ଏହି କୌଶଳ ଶିଖିବା ପାଇଁ ଆଗ୍ରହ ପ୍ରକାଶ କଲେ। ଏପରିକି ପହଣ୍ଡି ସମୟରେ ମଧ୍ୟ ସେମାନଙ୍କ ପ୍ରତିଭା ଦେଖିବାର ସୁଯୋଗ ମିଳିଲା।
ପିଲାବେଳୁ ପ୍ରଥମେ ବାବା ବନାଟି ଶିଖାନ୍ତି, ଯେହେତୁ ମୁଁ ଛୋଟବେଳୁ ବନାଟି ଦେଖି ଆସୁଥିଲି ଏବଂ 3 ବର୍ଷରୁ ଧୀରେ ଧୀରେ ସମସ୍ତଙ୍କୁ ଦେଖିକିରି ବାବା ବି ଧୀରେ ଧୀରେ ଶିଖାନ୍ତି ମୋତେ। 3 ବର୍ଷ ବୟସରୁ ବନାଟି ବୁଲେଇଲି ଏବଂ 4 ବର୍ଷ ବୟସ ହେଲା ବେଳକୁ ମୁଁ ନିଆଁ ବନାଟି ବୁଲେଇଛି। ଆଉ ତା ପରଠୁ ଧୀରେ ଧୀରେ ବନାଟିର ସହିତ ମୋର ସମ୍ପର୍କ ବଢ଼ି ଚାଲିଲା। ମୁଁ ଏହାକୁ ଜଗନ୍ନାଥଙ୍କ ସାମ୍ନାରେ ବୁଲେଇଲି। ତାପରେ ପ୍ରଥମେ ନିଆଁ ବନାଟି ମୁଁ ଜଗନ୍ନାଥଙ୍କ ସାମ୍ନାରେ ବୁଲେଇକିରି ଆରମ୍ଭ କରିଥିଲି। ତାପରେ ଧୀରେ ଧୀରେ ସବୁଆଡ଼େ ବାହାରେ ଏମିତି ବନାଟି ଶିଖାଏ ବି ଚାଲିଲା। ପ୍ରଥମେ ମୁଁ ବାହାଘର ପରେ ଜଗନ୍ନାଥଙ୍କ ସାମ୍ନାରେ ବୁଲେଇବା ଉଦ୍ଦେଶ୍ୟରେ ହିଁ ମୋ ଶାଶୁଘରୁ ଏବଂ ମୋ ସ୍ୱାମୀଙ୍କ ଠାରୁ ସମସ୍ତଙ୍କଠୁ ଅନୁମତି ନେଇଥିଲି। ଜଗନ୍ନାଥଙ୍କ ସାମ୍ନାରେ ବୁଲେଇବାଟାକୁ ମୁଁ ବେଶୀ ବଡ଼ ବୋଲି ଭାବିଥିଲି, ଯେହେତୁ ମାନେ ଏଇଟା ମୋ ପାଇଁ ଗୋଟେ ସୌଭାଗ୍ୟର କଥା ଥିଲା ଏବଂ ଏଇ ଖେଳ ବି ଜଗନ୍ନାଥଙ୍କ ସାମ୍ନାରେ ହିଁ ଆମର ବଞ୍ଚିକିରି ଥିଲା। ମୁଁ ନିଜେ ଜଣେ ଆଡ଼ଭୋକେଟ୍ ଅଛି ଏବଂ ବର୍ତ୍ତମାନ ନିଜ ଘର କଥା ବୁଝିବା ସହିତ ନିଜର ପେସା ବି ଦେଖିବାକୁ ପଡ଼ୁଛି, ତା ସହିତ ବି ଏ ଖେଳକୁ ବି ଦେଖିବାକୁ ପଡ଼ୁଛି। ଏଇଟା ମାନେ ପେସା ନୁହଁ, କିନ୍ତୁ ଆମର ମାନେ ୟା ସହିତ ଆମେ ଏତେ ଜଡ଼ିତ ହେଇଯାଇଛୁ ଯେ ୟାକୁ ଛାଡ଼ିକିରି ବଞ୍ଚିବା ବି ଆମ ପାଇଁ ବର୍ତ୍ତମାନ ସମ୍ଭବ ନୁହଁ।
ଶ୍ରୀକ୍ଷେତ୍ରର ଅନ୍ୟାନ୍ୟ ସାମରିକ କଳା ପରି ମାଲଖମ୍ବ ମଧ୍ୟ ଏକ ଲୁପ୍ତପ୍ରାୟ ଲୋକକଳା, ଯାହାର ସିଧାସଳଖ ସମ୍ପର୍କ ରହିଛି ଜାଗା ଘର ସଂସ୍କୃତି ସହିତ। ଦିନ ଥିଲା ପୁରୀର ବିଭିନ୍ନ ମେଳା ମହୋତ୍ସବରେ ମାଲଖମ୍ବ ଖେଳ ଦେଖିବାକୁ ଆଖପାଖ ଅଞ୍ଚଳରୁ ଲୋକଙ୍କର ଭିଡ଼ ଜମୁଥିଲା। ମାତ୍ର ଏବେ ଲୋକଙ୍କ ନଜରରୁ ଏହା ଧୀରେ ଧୀରେ ଦୂରେଇ ଯାଉଛି।
ମାଲଖମ୍ବର କୌଶଳ ଶିଖିବା ପାଇଁ ଯୁବପିଢ଼ିଙ୍କ ମଧ୍ୟରେ ସେତେଟା ଆଗ୍ରହ ନାହିଁ, କିନ୍ତୁ ଯେଉଁମାନେ ଏହାକୁ ବଞ୍ଚାଇ ରଖିଛନ୍ତି ସେମାନେ ଜାତୀୟ ସ୍ତରରେ ଓଡ଼ିଶାର ମାଲଖମ୍ବ କୌଶଳର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି।
ମାଲଖମ୍ବ ହେଉଛି ଶ୍ରୀକ୍ଷେତ୍ରର ଆଉ ଏକ ପାରମ୍ପରିକ ସାମରିକ କଳା। ଦେଶର ଅନ୍ୟାନ୍ୟ ରାଜ୍ୟରେ ମାଲଖମ୍ବର ପ୍ରଚଳନ ଅଛି। ତେବେ ଶ୍ରୀକ୍ଷେତ୍ରର ମାଲଖମ୍ବ କୌଶଳ ମରାଠାମାନଙ୍କ ଦ୍ୱାରା ଓଡ଼ିଶାକୁ ଆସିଥିଲା ବୋଲି ଗବେଷକମାନଙ୍କର ମତ। ଶ୍ରୀ ଜଗନ୍ନାଥ ବଲ୍ଲଭ, କୁଣ୍ଡେଇ ବେଣ୍ଟ ସାହି ଓ ମାର୍କଣ୍ଡେଶ୍ୱର ସାହି ଆଦି କେତେକ ଅଞ୍ଚଳର ଜାଗାଘରମାନଙ୍କରେ ମାଲଖମ୍ବ ଶିକ୍ଷା ଦିଆଯାଉଥିଲା, କିନ୍ତୁ ଏହା ଏତେଟା ପରିମାର୍ଜିତ ନଥିଲା। 90 ଦଶକରେ ଏହାର ଉନ୍ନତ ଓ ପରିମାର୍ଜିତ ରୂପ ସୃଷ୍ଟି ହେଲା। ପୁରୀର ଅନ୍ୟାନ୍ୟ ଗୁରୁମାନଙ୍କ ପରି ମଧୁସୂଦନ ରାୟ ମାଲଖମ୍ବ କୌଶଳକୁ ବୈଜ୍ଞାନିକ ପଦ୍ଧତିରେ ଶିକ୍ଷା ଦେବା ପାଇଁ ଉଦ୍ୟମ ଆରମ୍ଭ କଲେ।
ଏ ମାଲଖମ୍ବ ଅର୍ଥ ମଲ୍ଲ ୱିଥ୍ ଖମ୍ବ। ମଲ୍ଲ ଗୋଟେ ଝିଅ ହେଇପାରେ, ପୁଅ ହେଇପାରେ। ମଲ୍ଲ ୱିଥ୍ ଖମ୍ବ। ଖମ୍ବ ମାନେ ଆମର ଏଇ ଟାଇପ୍ର ଖମ୍ବ, ପୋତା ଖମ୍ବ ହେଉ, ହ୍ୟାଙ୍ଗିଂ ଖମ୍ବ ହେଉ ବା ରୋପ୍ ହେଉ। ମାଲଖମ୍ବ ହେଉଛି 5 ପ୍ରକାର। ସେଥିରେ ଅଛି ଫିକ୍ସড ମାଲଖମ୍ବ, ପୋଲ୍ ମାଲଖମ୍ବ ଯାହା କୁହନ୍ତି, ଫର୍ ବଏଜ୍ ଅର୍ ଜେଣ୍ଟସ୍, ଏବଂ ଆଉ ଗୋଟେ ହେଉଛି ରୋପ୍ ମାଲଖମ୍ବ ଫର୍ ଲେଡ଼ିଜ୍। ଓଡ଼ିଶାର ଖେଳ ଜାଗା ଯାଉଥିଲେ ପ୍ରାୟ 1200 ମସିହା ହେବ, ସେତେବେଳେ ଏ ମାଲଖମ୍ବ ଥିଲା, କିନ୍ତୁ ଏତେ ଉନ୍ନତ ପରିମାଣ ନଥିଲା। ଜଗନ୍ନାଥଙ୍କୁ ସୁରକ୍ଷା ଦେବା ପାଇଁ ଏ ମାଲଖମ୍ବ ବଡ଼ି ଫିଟନେସ୍, ଯୋଗ ଏବଂ ଜିମ୍ନାଷ୍ଟିକ୍ ଏର କମ୍ବିନେସନ୍ ହେଉଛି ମାଲଖମ୍ବ।
ମାଲଖମ୍ବ କୌଶଳ ବିଭିନ୍ନ ପ୍ରକାରର ଅଛି, କିନ୍ତୁ ସେସବୁରେ ଦକ୍ଷତା ହାସଲ କରିବାକୁ ହେଲେ ନିୟମିତ ଅଭ୍ୟାସର ଆବଶ୍ୟକତା ଅଛି। ଏହା ସହିତ ଶାରୀରିକ ସୁସ୍ଥତା ହିଁ ମୂଳ ମାପକାଠି। ଏଣୁ ପ୍ରାଥମିକ ସ୍ତରରେ ନିୟମିତ ଯୋଗ ଅଭ୍ୟାସ କରିବା ଦରକାର, କାରଣ ଏହାଦ୍ୱାରା ଶରୀରରେ ନମନୀୟତା ଆସେ।
ଖୁବ୍ କମ୍ ବୟସରୁ ଶିକ୍ଷାର୍ଥୀମାନେ ମାଲଖମ୍ବ କୌଶଳ ଶିକ୍ଷା କରିଥାନ୍ତି। ତେବେ ଝିଅମାନେ ଏଥିରେ ପଛରେ ପଡ଼ିନାହାନ୍ତି। ଦୀର୍ଘ ବର୍ଷର ଅଭ୍ୟାସ ଓ ପ୍ରଶିକ୍ଷଣ ପରେ ସେମାନେ ସଫଳତା ହାସଲ କରିଛନ୍ତି।
ତ ମୁଁ ପିଲାଟେ ବେଳୁ, 1 ବର୍ଷ ଯେତେବେଳେ ଷ୍ଟାର୍ଟ ହେଲା, ମୋ ବାବା ମୋତେ ଷ୍ଟ୍ରେଚିଂ ଆଣ୍ଡ ବ୍ୟାଣ୍ଡିଂ ସେତିକି ବେଳୁ ଷ୍ଟାର୍ଟ କରେଇ ଦେଇଥିଲେ। ତ ଆମ ଜିନ୍ରୁ ହିଁ ଆମେ ପିଲାବେଳୁ ୟୋଗା ଆଉ ମାଲଖମ୍ବ ଉପରେ ଇଣ୍ଟରେଷ୍ଟେଡ଼ ଥିଲୁ। ତ ୟା ପରେ ଧୀରେ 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 ଇଣ୍ଟରେଷ୍ଟ ଆହୁରି ବଢ଼ିଲା, because for my father. ବାବାଙ୍କ ଯୋଗୁଁ ଆମେ ଆଜି ଏତେ ବାଟରେ ପହଞ୍ଚିଛୁ। ଯେମିତିକି ଓଡ଼ିଶା ଓ ପୁରୀ ଗୋଟେ ଏମିତି ଜାଗା କି ଝିଅ ପିଲାଙ୍କୁ ବେଶୀ ସ୍କୋପ୍ ମିଳୁନି କି ଏସବୁ ଜିନିଷ ପାଇଁ, ବଟ୍ ମୋ ବାବାଙ୍କ ଯୋଗୁଁ ସିଏ ଆମକୁ ପୁଅ ଭଳିଆ ଦେଖନ୍ତି କି ଝିଅ ନୁହଁ, ତୁ ପୁଅଟେ, ତୁ ଏଇଟା କରିପାରିବୁ, ଇଣ୍ଟରେଷ୍ଟେଡ଼ ଦିଅନ୍ତି ସବୁବେଳେ। ଆଉ ସେଥିପାଇଁ ଆଜି ଆମେ ଏତେ ବାଟରେ ପହଞ୍ଚି ପାରିଛୁ। ଯେମିତିକି ମାଲଖମ ଗୋଟେ ବେସିକଲି ବଏଜ୍ ମାନେ ହିଁ କରନ୍ତି, ଗାର୍ଲସ ମାନେ କରନ୍ତି ନାହିଁ। ରୋପ୍ ମାଲଖମ ଗାର୍ଲସ ମାନଙ୍କ ପାଇଁ, ବଟ୍ ମୁଁ ଟିକେ ପିଲାବେଳୁ ପ୍ରାକ୍ଟିସ୍ କରି କରି ଷ୍ଟ୍ରେନ୍ଥ ହେଇଯାଇଥିଲା। ମୁଁ ଝାନ୍ସୀ ରାଣୀ ଦେଖିଲା ପରେ ମୁଁ ବାବାଙ୍କୁ କହିଲି ଯେ ବାବା, ମୁଁ ବି ମାଲଖମ କରିପାରିବି। ତ ସେଇ ଦିନଠୁ ମୁଁ ମାଲଖମ କରିବା ଷ୍ଟାର୍ଟ କରିଥିଲି। ଏବେ ମୁମ୍ବାଇରୁ ରିଟର୍ନ କଲି, ଗୋଲ୍ଡ ମେଡ଼ାଲ ମୋତେ ମିଳିଲା କି ମାଲଖମରେ। ତ ଗାର୍ଲସ ଭିତରୁ ମାଲଖମ କେହି କରିନଥିଲେ ଇଣ୍ଡିଆରେ, ତ ମୁଁ ଷ୍ଟାର୍ଟ କରିଥିଲି ମାଲଖମ ଗାର୍ଲସମାନଙ୍କ ଭିତରୁ।
ମାଟି କୁସ୍ତି, ମାଲଖମ୍ବ ଏବଂ ବନାଟି ପରି ଅନେକ ପାରମ୍ପରିକ କୌଶଳ ଏବେ ଲୋପ ପାଇବାକୁ ବସିଛି। ତେବେ ଶ୍ରୀକ୍ଷେତ୍ରର ଜାଗାଘର ସଂସ୍କୃତି ଏସବୁକୁ ବଞ୍ଚେଇ ରଖିଛି। ସାତ ସାହିର ସାମାଜିକ ଓ ସାଂସ୍କୃତିକ ଭାବଧାରା ହିଁ ପରମ୍ପରାକୁ ଆଗେଇ ନେଉଛି। ଶ୍ରୀମନ୍ଦିର ଓ ଶ୍ରୀଜଗନ୍ନାଥ ସଂସ୍କୃତିର ଏହା ହେଉଛି ମହନୀୟ ଦିଗ। ହୁଏତ ଆଧୁନିକତା ପୁରୀର ବିଭିନ୍ନ ସାହିରେ ପ୍ରବେଶ କରିଛି, କିନ୍ତୁ ପୁରୀବାସୀଙ୍କର ସଂସ୍କୃତି ପ୍ରୀତି ହେଉଛି ମୁଖ୍ୟ ଆଧାର।